ଭିସୁଟକୁ ବାଇକ୍ ମନା। ଛାତ୍ରଛାତ୍ରୀ ବାଇକ୍ କିମ୍ବା କାର୍ ନେଇ ପାଠ ପଢ଼ିବାକୁ ଆସିପାରିବେ ନାହିଁ, ଅର୍ଥାତ୍ ସାଇକେଲରେ ଆସିବେ। ଖାଲି ଏତିକି ନୁହେଁ, ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ମଧ୍ୟ ବାଇକ୍ କିମ୍ବା କାର୍ ରଖିପାରିବେ ନାହିଁ। ଏନେଇ ବିଶ୍ୱବିଦ୍ୟାଳୟ କୁଳପତି ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ନିୟମ ନ ମାନିଲେ ଦଣ୍ଡିତ ହେବେ ଛାତ୍ରଛାତ୍ରୀ। ଏଭଳି ବିଜ୍ଞପ୍ତି ଜାରି କରି ଦୁର୍ଘଟଣା ରୋକିବା ପାଇଁ ପ୍ରୟାସ ହୋଇଛି ବୋଲି କୁହାଯାଉଛି। ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଏ ବାବଦରେ ଅବଗତ କରାଯିବ। ଯେଉଁମାନଙ୍କ ପାଖରେ ବାଇକ୍ କିମ୍ବା କାର୍ ଥିବ ତାହା ପ୍ରତ୍ୟାହାର କରାଯିବ ବୋଲି କୁଳପତି କହିଛନ୍ତି।
ଆମର ଦେଖନ୍ତୁ, କ୍ୟାମ୍ପସରେ 5000 ପିଲା ରହୁଛନ୍ତି। ଆମ ହଷ୍ଟେଲ ଆଉ ଏକାଡେମିକ୍ କ୍ୟାମ୍ପସ୍ ପାଖାପାଖି ଅଛି, ତେଣୁ ଛାତ୍ରମାନେ ଚାଲିକି ବି ଆସିପାରିବେ। ଆଉ ଗୋଟେ କ୍ୟାମ୍ପସରେ 5000 ପିଲା ରହିକରି ଯଦି 3-4 ହଜାର ବାଇକ୍ ରହିବ, ଆଉ ପିଲାମାନଙ୍କ ଜୀବନ ପାଇଁ ବିପଦ ରହିଛି। ତାପରେ ଆମେ ରିସେଣ୍ଟ ପାଷ୍ଟରେ ଦେଖିଲୁ ଯେ ଦୁଇଟା ଛାତ୍ର ଆମର ଆକ୍ସିଡେଣ୍ଟରେ, ଗୋଟେ ଆକ୍ସିଡେଣ୍ଟ ସ୍ପଟ୍ ଡେଥରେ ଚାଲିଗଲା, ଆଉ ଗୋଟେ ମରୁ ମରୁ ବଞ୍ଚିଗଲା। ତା ଆଗରୁ ଏମିତି ଆଉ ଅନେକ ଇନସିଡେଣ୍ଟ ହେଇଛି। ତେଣୁ ଛାତ୍ରମାନଙ୍କର ସୁରକ୍ଷା ପାଇଁ ହିଁ ଏଇଟା କରାଯାଉଛି, ଆଉ ଯେମିତି କୌଣସି ପ୍ରକାରର ଦୁର୍ଘଟଣା ନ ଘଟେ। ତେଣୁ ସମସ୍ତ ଅଭିଭାବକ ଏବଂ ଛାତ୍ରମାନଙ୍କୁ ଅନୁରୋଧ କରାଯାଇଛି ଯେ ଆମେ ସାଇକେଲରେ ଯିବା ଆସିବା ସେମାନେ କରନ୍ତୁ, କିନ୍ତୁ ବାଇକ୍ କିମ୍ବା ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ହଷ୍ଟେଲ ଭିତରେ ରଖନ୍ତୁ ନାହିଁ। ଆମେ ତ ଗୋଟେ ଅଣ୍ଡରଟେକିଂ ନେଉଛୁ ତାଙ୍କ ପାଖରୁ, ଏଇଟା ବି ପବ୍ଲିକ ମିଡ଼ିଆ ଥ୍ରୁରେ ଆମେ ତାଙ୍କୁ ଜଣେଇ ବି ଦେଉଛୁ, ରିକ୍ୱେଷ୍ଟ କରୁଛୁ ଯେ ଏକାଡେମିକ୍ କ୍ୟାମ୍ପସରେ ଆକ୍ଚୁଆଲି ଷ୍ଟୁଡେଣ୍ଟ ପାଠ ପଢ଼ିବାକୁ ଆସନ୍ତି, ମୋଟରସାଇକେଲ ରଖିକିରି ଯିବା ଆସିବା ଦ୍ୱାରା ତାଙ୍କର ଜୀବନ ପ୍ରତି ବିପଦ ଅଛି। ଆମର ହାଇୱେଟା ପାଖରେ ଅଛି ଆଣ୍ଡ ଟ୍ରାଫିକ୍ ସବୁବେଳେ ହାଇ ରହୁଛି। ତେଣୁ ମୁଁ ଭାବୁଛି ଅଭିଭାବକମାନେ ବୁଝିବେ ଯେ ମୋଟରସାଇକେଲ, ବାଇକ୍ ତାଙ୍କ ପାଇଁ ଜରୁରୀ ନୁହଁ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ବିଶେଷ ଭାବରେ ଏକ ସୂଚନା ସାମ୍ନାକୁ ଆସୁଛି, ଭିସୁଟକୁ ବର୍ତ୍ତମାନ ସମୟରେ ବାଇକ୍ ଏବଂ କାର୍ ମନା କରାଯାଉଛି ଏବଂ ବିଶ୍ୱବିଦ୍ୟାଳୟର କୁଳପତି ଯେଉଁ କଥା କହୁଛନ୍ତି, ଯେହେତୁ ସଡ଼କ ଦୁର୍ଘଟଣା ବର୍ତ୍ତମାନ ସମୟରେ ବଢ଼ି ଚାଲିଛି ଏବଂ ନିକଟ ଅତୀତରେ ଜଣଙ୍କର ମୃତ୍ୟୁ ଘଟିଛି ସଡ଼କ ଦୁର୍ଘଟଣାରେ ଏବଂ ଆଉ ଜଣେ ଛାତ୍ର ମଧ୍ୟ ଗୁରୁତର ହୋଇକି ବର୍ତ୍ତମାନ ସମୟରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ୟାରି ଭିତରେ ଏହାକୁ ଦୃଷ୍ଟିରେ ରଖି, ଛାତ୍ରଛାତ୍ରୀଙ୍କର ଜୀବନକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ଯେତେବେଳେ କ୍ୟାମ୍ପସକୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଏକ ପାଠପଢ଼ାର ବାତାବରଣ ରହୁ, ଗାଡ଼ି ମଟର ଆଣିକି ଆସିବାର ଆବଶ୍ୟକତା ନାହିଁ। ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ?
ଦେଖନ୍ତୁ, ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆପଣ ଦେଖିବେ, ବୁର୍ଲା ଭିସୁଟ କ୍ୟାମ୍ପସ ବର୍ତ୍ତମାନ 5000 ଅଛି, ଆଗକୁ ଆହୁରି ବୃଦ୍ଧି କରିବା ପାଇଁ ଭିତ୍ତିଭୂମିର ବିକାଶ ଚାଲିଛି। ତାକୁ ଦୃଷ୍ଟିରେ ଆଖି ଆଗରେ ରଖି ଅନ୍ୟ ପଟେ ଆପଣ ଦେଖନ୍ତୁ, ବିଗତ 4-5 ବର୍ଷ ଭିତରେ ବହୁତ ଗୁଡେ ଦୁର୍ଘଟଣା ଘଟଣା ଖବର ସାମ୍ନାକୁ ଆସୁଛି। ଯେତେବେଳେ 18,000 ବାଇକରେ ଯାଇକି ଛାତ ବୁଡ଼ିକି ମୃତ୍ୟୁ ଘଟଣା ହଉ, ଦୁର୍ଘଟଣା ଜନିତ ମୃତ୍ୟୁ ଘଟଣା ହଉ, ଆହତର ଘଟଣା ହଉ, ଏସବୁ ଘଟଣାକୁ ଦେଖିଲା ପରେ ଭିସୁଟର କୁଳପତି ବର୍ତ୍ତମାନ ଏକ ନୋଟିସ ଜାରି କରିଛନ୍ତି ଯେ ଚଳିତ ବର୍ଷ 2023-24 ଶିକ୍ଷାବର୍ଷ ଯୋଉ ରହୁଛି, ସେ ଶିକ୍ଷାବର୍ଷରୁ ହଷ୍ଟେଲ କ୍ୟାମ୍ପସ ଭିତରେ କୌଣସି ଛାତ୍ରଛାତ୍ରୀ ବାଇକ୍ କିମ୍ବା ସ୍କୁଟି ରଖିପାରିବେ ନାହିଁ। ଏ ଯୋଉ ଭିସୁଟ କ୍ୟାମ୍ପସ ରହିଛି, ସେ କ୍ୟାମ୍ପସ ଭିତରକୁ ମଧ୍ୟ କୌଣସି ସ୍କୁଟି କିମ୍ବା ବାଇକ୍ କିମ୍ବା କାର ଆଣିପାରିବେ ନାହିଁ। କ୍ୟାମ୍ପସ ଯୋଉ ହଷ୍ଟେଲ ଗୁଡ଼ିକ ରହିଛି, ତାହା ବହୁତ ପାଖରେ ଥିବା ନିଜେ କୁଳପତି କହିଛନ୍ତି। ତ ଛାତ୍ରଛାତ୍ରୀ ମାନେ ଚାଲିକି ଆସିପାରିବେ କିମ୍ବା ଯୋଉ ପ୍ରାଇଭେଟ ଭେହିକିଲ କଥା କୁହାଯାଉ, ଟେମ୍ପୁ କଥା କୁହାଯାଉ, ବସ୍ କଥା କୁହାଯାଉ, ତଦ୍ୱାରା ଆସିପାରିବେ କିମ୍ବା ସାଇକେଲ ସେମାନେ କ୍ୟାମ୍ପସ ଭିତରକୁ ଆସିପାରିବେ। ଅନ୍ୟପଟେ ଯୋଉମାନେ ବୁର୍ଲା ବାହାରେ ରହୁଛନ୍ତି, ଯେମିତି ଆମକୁ କୁହାଯାଇପାରେ ସମ୍ବଲପୁର ଯୋଉ ଛାତ୍ରଛାତ୍ରୀ ଯାଉଛନ୍ତି କିମ୍ବା ବରଗଡ଼ ଅଞ୍ଚଳରୁ ଯୋଉ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି, ସେମାନେ ଯଦି ବାଇକ୍ କିମ୍ବା କାର ନେଇକି ଆସନ୍ତି, ତାହେଲେ ଭିସୁଟ ଭିତର ଯୋଉ କ୍ୟାମ୍ପସ ଅଛି ଭିତରକୁ ଏଲାଉ କରାଯିବ ନାହିଁ। ସେମାନେ ନିଜ ଦାୟିତ୍ୱରେ ନିଜ ଗାଡି ରଖିବେ। ସେଥିପାଇଁ ତାଙ୍କର ଯୋଉ ଅଭିଭାବକ ଅଛନ୍ତି, ସେମାନେ ମଧ୍ୟ ଏକ ଅଣ୍ଡରଟେକିଂ ଦେବେ। ୟା ଭିତରେ ଆଉ ଗୋଟେ ବଡ ସୂଚନା ରହୁଛି ଯେ ଯଦି କୌଣସି ଛାତ୍ରଛାତ୍ରୀ ଏହାକୁ ନ ମାନନ୍ତି, ତ ତାଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏ ବାବଦରେ ଆଗରୁ ଅଭିଭାବକ ମାନଙ୍କୁ ସୂଚନା ପ୍ରଦାନ କରିଦିଆଯିବ ଯେ ବର୍ତ୍ତମାନ ଯୋଉ ସୁବିଧା ଦିଆଯାଇଥିଲା, ବାଇକ୍ କାରର ସୁବିଧା ହଷ୍ଟେଲ ଭିତରେ ରହୁଥିଲା, ସେମାନେ ଧରି କଲେଜ ଆସୁଥିଲେ, ତାକୁ ଉଚ୍ଛେଦ କରାଯାଉଛି ବା ବନ୍ଦ କରାଯାଉଛି। ତାର ମୁଖ୍ୟ ଏକମାତ୍ର କାରଣ ହଉଛି ଯୋଉ ଦୁର୍ଘଟଣା ରହୁଛି। ବେଳେବେଳେ ଆପଣ ଟିକେ ଭିସୁଟ ଛୁଆ ପାଣି ବୁଡ଼ିଗଲା, 18,000କୁ ବୁଲିବା ପାଇଁ ଯାଇଥିଲା, ଜିରୋ ପଏଣ୍ଟକୁ ବୁଲିବା ପାଇଁ ଯାଇଥିଲା କିମ୍ବା ଏନ୍ଏଚ୍ ଉପରେ ଏ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି। ଆଉ ସବୁଠୁ ବଡ ଜିନିଷ ହେଲା, ଭିସୁଟ ଯଦି ଆପଣ ଗେଟ୍ ଖୋଲିବେ, କ୍ୟାମ୍ପସ ଗେଟ୍, ତ ସିଧାସଳଖ ଆପଣ ଯୋଉ ରହୁଛି ରାସ୍ତା ରହୁଛି, ଆପଣ କୁହାଯାଏ ଏନ୍ଏଚ୍ ଯୋଉ ନୁହେଁ, କିନ୍ତୁ ଏକ ଭିଡ ରାସ୍ତା ରହୁଛି, ସେଠି ସବୁବେଳେ ଆମ୍ବୁଲାନ୍ସ ଯିବା ଆସିବା କରୁଛି, ବଡ ଗାଡି ଯିବା ଆସିବା କରୁଛି। ତ ତାକୁ ମଧ୍ୟ ଆଖି ଆଗରେ ରଖି କୁଳପତି ଭଳି ନିଷ୍ପତ୍ତି ନେଇଛନ୍ତି ଯେ ଭିସୁଟ କ୍ୟାମ୍ପସ ଆଉ ହଷ୍ଟେଲକୁ ବାଇକ୍ ଓ କାର ମନା କରାଯାଇଛି। ସୌମ୍ୟା।
ନିହାତି ଭାବରେ ଭିସୁଟ୍ର କ୍ୟାମ୍ପସକୁ ବାଇକ୍ ଏବଂ କାର୍ ବର୍ତ୍ତମାନ ସମୟରେ ମନା କରାଯାଉଛି। ଦୁର୍ଘଟଣା ରୋକିବା ପାଇଁ କୁଳପତିଙ୍କର ଏ ପ୍ରୟାସ ରହୁଛି ଏବଂ ଏ ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି, କାରଣ ଛାତ୍ର ତାର ଜୀବନ ଯେତେବେଳେ ଗଢ଼ୁଥାଏ ସେତେବେଳେ ପାଠ ପଢ଼ିବାର ଆବଶ୍ୟକତା ରହୁଛି, ନା କି କାର୍ ଏବଂ ବାଇକ୍ ଧରି କ୍ୟାମ୍ପସକୁ ଆସିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ତମାମ ଆଲୋଚନା ପାଇଁ।